କରୋନା ଭାଇରସ୍ ସଚେତନତା ଉଦ୍ଦେଶ୍ୟରେ ରାଜଧାନୀରେ ସାଇକେଲ ଶୋଭାଯାତ୍ରା। ରାଜ୍ୟର ଅଗ୍ରଣୀ ପ୍ରତିଭା ଅନ୍ୱେଷଣ ଯୁବ ସଂଗଠନ କଳିଙ୍ଗ ଡେୟାରଡେଭିଲ୍ସ ପକ୍ଷରୁ ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ସାଇକେଲ ଶୋଭାଯାତ୍ରା ଭୁବନେଶ୍ୱରରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଥିଲା। ଶୋଭାଯାତ୍ରାରେ ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଗିନିଜ୍ ରେକର୍ଡଧାରୀ ଓ ବହୁ ଯୁବ ପ୍ରତିଭା ଏଥିରେ ସାମିଲ ହୋଇଥିଲେ।
ଗୋଟେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ପାଇଁ ଭୁବନେଶ୍ୱରରୁ ପୁରୀ ଏବଂ ପୁରୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ସାଇକ୍ଲିଂ କରିବେ, 70 70 140 କିଲୋମିଟର। ଆଉ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଆଜି ଓଡ଼ିଶା ସମସ୍ତ ଜନସାଧାରଣଙ୍କୁ, ଯେଭଳି HIV AIDS ଗୋଟେ ମାରାତ୍ମକ ରୋଗ, ତା ବିରୁଦ୍ଧରେ ଆମେ ପ୍ରୟାସ କରିକି ଆଜି ସଫଳତା ହାସଲ କରିଛୁ, ସେଭଳିଆ କରୋନା ଭାଇରସ୍ ଯେଉଁଟା ଚାଇନାରୁ ଆରମ୍ଭ ହେଇଛି, ପୁରା ବିଶ୍ୱବ୍ୟାପୀ ହେଇଛି, ସେ କରୋନାରୁ କିଭଳି ଭାବରେ ବଞ୍ଚିବେ, ନିଜକୁ ସୁରକ୍ଷିତ ରଖିବେ, ସେ ସନ୍ଦେଶ ନେଇ ଏଇ ଯେଉଁ।